Hi friends, good morning. Welcome to my channel Jayashree the blogger. ତ ଆଜିର ବ୍ଲଗ୍ରେ କ'ଣ ଅଛି ଚାଲ ଦେଖିବା। ଝିଅ ଜନ୍ମଦିନ ପାଇଁ କ'ଣ କ'ଣ ସବୁ କାମ ହେଉଛି ଚାଲ ଦେଖିବା। ଆଜି ଆମର ଖରାବେଳେ ହେଇଛି ଭାତ, ଏଠି ହେଇଛି ଶାଗ ଭଜା, ଆଉ ଏଠି ହେଇଛି ଚିଲି କୋବି, ଆଉ ଆ ଦେହରେ ଅଛି ଡାଲି। ଆଉ ଏଇ ଚିଲି କୋବିଟା ବଢ଼ିଆ ଦେଖାଯାଉଛି। ଶାଗ ଭଜା, ଭାତ। ଚାଲନ୍ତୁ ଯିବା ଉପର ଘରକୁ। ବହୁତ ଅଳିଆ ହେଇକି ପଡ଼ିଛି, ସଫା କରାହେବ ବୋଲି ସେଦିନଠୁ ସଫା ହେଉଛି ଗଲା ହେଉଛି। ବହୁତ ସାରା ଅଳିଆ ହେଇଥିଲା, କାରଣ କଟକରେ ଯେଉଁ ରୁମ୍ ଛାଡ଼ିଲୁ, ଯେଉଁ ସାମାନ ଆସିଲା ସବୁ ଏଇଠି ପଡ଼ିଥିଲା। ଏତିକ ଅଳିଆ ବାହାରିଛି, ଏଇଟା ସବୁ ଫୋପଡ଼ା ହେବ। ଏଠି ଆହୁରି ଗଦା ହେଇଛି, ଏ ପେଟି ଖାଲି ଅଛି। ଖଟ ଖୋଲା ହେଇକି ଏଠି ପଟା ରଖା ହେଇଛି। କେତେ କ'ଣ ସବୁ ଅସନା ହେଇ ପଡ଼ିଛି ଲୋ ମା, ଦେଖିଲା ବେଳକୁ ମୁଣ୍ଡ କଣ ହେଇଯାଉଛି। ଏ ଘର ଏମିତି ଅଳିଆ ପଡ଼ିଛି, ଏ ଘର ଏଠି ଏମିତି ଅଳିଆ ହେଇ ପଡ଼ିଛି। କେତେ ମଣିଷ ସଜାଡ଼ିବ, ମୁଣ୍ଡ ଖରାପ ହେଇଗଲାଣି। କେମିତି ଏତେ ସବୁ ସଜାଡ଼ିବି ଏକୁଟିଆ, ମୋ ମୁଣ୍ଡ ପୁରା ଟେନସନ୍ ହେଉଛି। କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, ମୋ ମୁଣ୍ଡ କଣ ହେଇଗଲାଣି ଭାବିକି। ଆଜ୍ଞା, ହଁ, ସକ୍ସ ଏଇଠି ଅଛି ବା। ଘର ସଜାଡ଼ିବା ଭିତରେ ମୋ ଧନ ଖାଲି କେଁ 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 ହେଉଛି କାଲି। ଆଉ ଏଠି ଆମ ସାର୍ ବାହାରିଲେଣି, ସାର୍ ଏଠି ବାହାରିଲେଣି ଡ୍ୟୁଟି। ଆରେ ବାବା, ଯାଉଛ ବୁଲି?
Bye bye. Bye bye, tata. ହଁ, ଟାଟା କର, ଟାଟା କର। ଟାଟା। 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 ମାମା ଟାଟା।
ବାପ ଝିଅ ଗଲେ ବୁଲିବାକୁ, ସେ ତାକୁ ଟିକେ ଆଣିକି ଘରେ ଛାଡ଼ି ଦେଇକି ଯିବେ ଡ୍ୟୁଟି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଘର କେମିତି ସଜାଡ଼ିଛି। ମାନେ ସଜାଡ଼ିଛି ମାନେ ଯେଉଁ ଅଳିଆ ଆବର୍ଜନା ହେଇଥିଲା ତାକୁ ସବୁ ସଫା କରିଛି, ଆଉ ବାକି ପୁଣି ବି ଅଳିଆ ହେଇଯାଇଛି, କାହିଁକିନା ତାପରେ ମୋ ହଜବେଣ୍ଡ ଆଉ ଶ୍ୱଶୁର ଯାଇକି ଛାତ ଉପରେ ଏସବୁ ଖଟ ଫଟ ପକେଇଛନ୍ତି, ସେ ବି ପୁଣି ଅଳିଆ ହେଇଯାଇଛି। ପୁଣି ଆଉଥରେ ଘର ଫର ଝାଡ଼ୁ ଫାଡ଼ୁ କରାହେବ। ଆଉ ଚାଲନ୍ତୁ ଦେଖିବା ଉପର କେମିତି ସଫା କରିଥିଲି, ପୁଣି ଅଳିଆ ହେଇଯାଇଛି। ଦେଖନ୍ତୁ, ଏଗୁଡ଼ା ସବୁ ପଡ଼ିଥିଲା ପେଟି ଫେଟି, ତାକୁ ସବୁ ସଫା କରିଦେଇଛି। ଏଠି ଖଟ ଫିଟିଂ ହେଇଯାଇଛି, ଏଠି ଦୁଇଟା ଖଟ ଫିଟିଂ ହେଇଯାଇଛି। ଏଠି ଫ୍ୟାନ୍ ଲାଗିଛି, ଆଉ କାହିଁକିନା ଉପରେ ଫ୍ୟାନ୍ ଲାଗିନି ତ ଏଇଠି ଫ୍ୟାନ୍ଟା ଲାଗିଛି। ଆଉ ଫେରେ ଗଦି ପଡ଼ିବ, ଗଦି ଅଛି। ଏଇଟା ଆମେ ଯେଉଁ କଟକରେ ରହୁଥିଲୁ ସେଠି ଏଇ ଖଟଟା ପଡ଼ିଥିଲା, ଗଦି ବି ପଡ଼ିବ। ଏଇ ଘରେ ଗୋଟେ ଖଟ ଫିଟିଂ ହେଇଯାଇଛି। ଏଠି ବି ଫ୍ୟାନ୍ ନାହିଁ, ଫ୍ୟାନ୍ ଲାଗିବ, ଆଉ ସବୁଠି ଫ୍ୟାନ୍ ଲାଗିବ। କେହି ତ ରହୁନାହାନ୍ତି ଘରେ। ଘର ପହଁରିଥିଲି, ପୁଣି ଅଳିଆ ହେଇଯାଇଛି। ଝିଅ ବହୁତ ହଇରାଣ କରୁଛି, କିଛି କାମ କରେଇ ଦେଉନି, ତ ସେଥିପାଇଁ ବହୁତ ଲେଟ୍ ହେଉଛି ସବୁ। ଏବେ ଟିକେ ଶୋଇଛି, ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓ କରିଦିଏ।